ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାଇବା ଚଟପଟା ସୁପର ଟେଷ୍ଟି ଚିକେନ କଷା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ, ଯାହାଫଳରେ କି ଭିଡ଼ିଓଟି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଠି ମୁଁ ଚିକେନ କଷା ପାଇଁ 800 ଗ୍ରାମର ଚିକେନକୁ ନେଇ ନେଇଛି ଭଲ ଭାବରେ ଧୋଇକି। ଏବେ ସେଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ମୁଁ ତାକୁ 10ରୁ 15 ମିନିଟ୍ ମ୍ୟାରିନେଟ୍ କରିବା ପାଇଁକି ଗୋଟେ ସାଇଡ଼୍ରେ ରଖିନେବି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ଗୋଟେ ରସୁଣ ନେଇ ନେଇଛି, ଅଦା, ପିଆଜ, ଡାଲଚିନି ଏବଂ ଦୁଇଟି ଗୁଜୁରାତି ନେଇକି ତାର ଗୋଟେ ଫାଇନ୍ ପେଷ୍ଟ ତିଆରି କରି ନେଇଛି। ଏବେ ଗୋଟେ କଡ଼େଇରେ 6ରୁ 7 ଚାମଚ ତେଲ ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ମୁଁ ସେଥିରେ ଗୋଟେ ତେଜପତ୍ର ଏବଂ ମସଲା ପ୍ରସ୍ତୁତ ପାଇଁ ଯେଉଁ ପିଆଜ ମୁଁ ରଖିଥିଲି, ସେଥିରୁ କିଛି ପିଆଜ ମୁଁ ଏଇଥିରେ ପକାଇ ଭଲ ଭାବରେ ଭାଜି ନେବି। ପିଆଜଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ବେଶୀ ଅଧିକ ଭାଜିବା ନାହିଁ, ଯାହାଦ୍ୱାରା ପିଆଜଟି ଅଧିକ ପୋଡ଼ିଯିବ। ବର୍ତ୍ତମାନ ଆମର ପିଆଜଟି ଭଲ ଭାବରେ ଭାଜି ହେଇସାରିଛି। ଏବେ ମୁଁ ସେଥିରେ ସାଇଡ଼ରେ ରଖିଥିବା ମସଲା ପେଷ୍ଟକୁ ପକାଇ ନେବି। ଏବେ ମୁଁ ତାକୁ ଭଲ ଭାବରେ ଗୋଳାଇ ନେଇଛି। କିଛି ସମୟ ଗୋଳାଇ ନେଲା ପରେ ମୁଁ ସେଥିରେ 1.5 ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି, 2ରୁ 2.5 ଚାମଚ ଲଙ୍କାଗୁଣ୍ଡ ପକାଇ ନେଉଛି ଏବଂ ମୁଁ ସେଥିରେ କିଛି ଜିରା ପାଉଡ଼ର ଦେଇନେବି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ସେଥିରେ ଟିକେ ଟିକେ ପାଣି ଦେଇକି ମସଲାଟିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମଝିରେ ମଝିରେ 1ରୁ 2 ମିନିଟ୍ ଛାଡ଼ିକି ଆମେ ତାକୁ ପୁଣି ଆଉଥରେ ଭଲ ଭାବରେ ଗୋଳେଇ ନେଉଥିବା। ଦେଖୁଥିବେ ମସଲାଟି ଯେମିତି ପୋଡ଼ି ନଯାଉଥିବ, ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଭଲ ଭାବରେ ମସଲାଟିକୁ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଆମର 10 ମିନିଟ୍ ପରେ ମସଲାଟି ସମ୍ପୂର୍ଣ୍ଣ ଭାବରେ କଷି ହେଇସାରିଛି। ଏବେ ମୁଁ ସେଥିରେ ସାଇଡ଼୍ରେ ରଖିଥିବା ଚିକେନକୁ ମସଲାରେ ଦେଇ ନେଉଛି। ଏବେ ମୁଁ ଚିକେନକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବି ଏବଂ ମୁଁ ଏଠି ମୋ ସ୍ୱାଦ ଅନୁସାରେ 2 ଚାମଚ ଲୁଣ ଆଡ଼୍ କରିନେଇଛି। ଏବେ ତାକୁ ଘୋଡ଼େଇ ନେବା କିଛି ସମୟ ପାଇଁ। 3ରୁ 4 ମିନିଟ୍ ପରେ ତାକୁ କାଢ଼ିକି ଆମେ ପୁଣି ଆଉଥରେ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଦେଖୁଥିବା ଚିକେନଟି ଯେମିତି ଲାଗି ନଯାଉଥିବ। ଏହିପରି ଭାବରେ ଆମେ ଚିକେନକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଆମର ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ଚିକେନଟି ଆମର ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଚିକେନ କଷା ଆମର ପ୍ରସ୍ତୁତ ହୋଇସାରିଛି 20 ମିନିଟ୍ ପରେ। ଦେଖନ୍ତୁ, ଚିକେନ କଷାଟି ଆମର କେତେ କଲରଫୁଲ୍ ଏବଂ ଟେଷ୍ଟି ମଧ୍ୟ ଦେଖାଯାଉଛି। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖାହେବ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।